ସବୁବେଳେ ଆମେ ଆଳୁ ପକାଇକି ଆମେ ଭାଜୁ। ଆଜି ମୁଁ ଗାଜର ପକାଇକି ବନ୍ଧାକୋବି ବା ପତ୍ରକୋବି ମୁଁ ଆଜି ଭାଜିଛି। ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ପତ୍ରକୋବି ଗାଜର ଭଜା। ପତ୍ରକୋବିକି ମୁଁ ଭଲ ଭାବେ ଧୋଇକି ରଖିଛି। ପତ୍ରକୋବି ଯେତେବେଳେ କାଟିବେ ନା, ଭଲ ଭାବେ ଧୋଇକି କାଟିବେ, କାଟିକି ଆଉ ଧୋଇବେନି। କୋବିକି ମୁଁ ଲମ୍ବା ଲମ୍ବା କରିକିରି କାଟିକି ରଖିଛି। ଏମିତି ଲମ୍ବା ଲମ୍ବା କରିକି କାଟିକି ରଖିଛି। ଗାଜରକୁ ବି ଏମିତି ଲମ୍ବା ଲମ୍ବା କରି କାଟିକି ରଖିଛି। ପିଆଜକୁ ଏମିତି ଲମ୍ବା ଲମ୍ବା କରି ରଖିଛି। କଞ୍ଚା ଲଙ୍କାକୁ ମୁଁ ଦୁଇ ଫାଳ କରିକି ରଖିଛି। ଏବେ ଗୋଟେ କରେଇ ନେବା। କରେଇରେ ଆବଶ୍ୟକ ଅନୁସାରେ ତେଲ ଦେବା। ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ତେଲ ଆମର ତାତିଗଲାଣି। ଏବେ ଆମେ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ ଦେଇଦେବା। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ନେଇପାରିବେ। ସୋରିଷ ଦେଇଦେବା। ସୋରିଷ ଆମର ଫୁଟିଗଲାଣି। ଏବେ ପିଆଜ ଦେଇଦେବା। ପିଆଜକୁ ବେଶୀ ଭାଜିବେନି, ଏମିତି ହିଁ ରଖିବେ। ତା ଉପରେ ଆମେ ଗାଜର ଦେଇଦେବା। କାହିଁକିନା କୋବି ଗାଜର ଯେତେବେଳେ ଭଜା ହେବ ନା, ସେଇ ଅନୁସାରେ ପିଆଜ ବି ଭାଜି ହେଇଯିବ। ଏବେ ଆମେ ପତ୍ର କୋବିକୁ ଆମେ କାଟିକି ରଖିଥିଲେ ତାକୁ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଆବଶ୍ୟକ ଅନୁସାରେ ହଳଦୀଗୁଣ୍ଡ ଦେଇଦେବା। ଏବେ ତାକୁ ଭଲ ଭାବେ ଗୋଳେଇ ଦେବା। ଏବେ ଆମେ ପତ୍ରକୋବିକି ଘୋଡ଼େଇ ଦେବା। 5 ମିନିଟ୍ ଖଣ୍ଡେ ଘୋଡ଼େଇକି ଛାଡ଼ିଦେବା। କୋବିକି ଆମେ ଘୋଡ଼େଇଥିଲେ, ଏବେ ଦେଖିବା ପତ୍ରକୋବିରୁ ଆମର ପାଣି ବାହାରିକିରି ପତ୍ରକୋବି ଆମର ସିଝିଯିବଣି। ସିଝି ସିଝି ଆସିଲାଣି। ଆଉ ଅଳ୍ପ ସିଝିଗଲେ ପତ୍ରକୋବିକି ଆମେ ଭଲ ଭାବେ ଶୁଖିଲାରେ ଭାଜିବା। ପତ୍ରକୋବିରେ କେବେ ପାଣି ରଖିବାନି। ପତ୍ରକୋବିରୁ ସବୁ ପାଣି ଶୁଖିଗଲାଣି, ଦେଖନ୍ତୁ ବହୁତ ସୁନ୍ଦର ଭାବେ ପତ୍ରକୋବି ଭଜା ଆମର ହେଇଗଲାଣି। ଏବେ କାଢ଼ିଦେବା। ଲାଷ୍ଟକୁ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଲେ ଭଲ ବାସ୍ନା ଆସେ, ଖାଇବାକୁ ବି ବହୁତ ଭଲ ଲାଗେ। ସମ୍ପୂର୍ଣ୍ଣ ଭାବେ ବନ୍ଧାକୋବି ବା ପତ୍ରକୋବି ଗାଜର ସହ ଭଜା ହେଇଗଲା। ଗରମ ଭାତ, ରୁଟି, ପରଠାରେ ସବୁଥିରେ ବି ୟାକୁ ଖାଇପାରିବେ, ବହୁତ ଭଲ ଲାଗେ। ବନ୍ଧାକୋବି ବା ପତ୍ରକୋବି ଭଜା ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.